ହଁ,
ମୁଁ ତମକୁ ହେଲେ ତମେ କଣ କଲ? ମୁଁ ଯାହା କହିଲି ତାର ଓଲଟା। ଏବେ ନା ତ ତମେ ଆଉ ସେ ଘରକୁ ଫେରି ପାରିବ।
ମୋତେ ଧନ୍ୟବାଦ ଦିଅ, ମୁଁ ଧନ୍ୟବାଦ ଦିଅ, ମୁଁ ପୋଲିସକୁ ଖବର ଦେଇନି, ନହେଲେ ଏଥିରୁ ତମେ।
ରାଜ ଆଉ ମୋ ମଝିରେ ଆସିବାକୁ ଚେଷ୍ଟା କରିବନି। ହେଲେ ତମେ କଣ କଲ? ମୁଁ ଯାହା କହିଲି ତାର ଓଲଟା।
କାହା ଜିନିଷ ତାଙ୍କ ବିନା ଅନୁମତିରେ ଧରିବନି। କହିଦିଅ, କହିଦିଅ।
ଆମେ ଯିବା ବାହାରେ ଖେଳିବା ପାଇଁ, ଡଗିମାନଙ୍କୁ ବିସ୍କୁଟ ଦେବା।
ହଁ, କାହା ଜିନିଷ ତାଙ୍କ ବିନା ଅନୁମତିରେ ଧରିବୁନି। ଆରେ କଣ ଇଏ ହଉଛି?
ଗୁଡ୍ ବୟ ଭଳିଆ ଏଇ ପଦେ କହିଦେ, ଆମେ ଯିବା।
କଣ କରିବି?
ଚାଲ ଚାଲ ଚାଲ।
କରିବି ନା?
ସେ ଗୁଡ୍ ବୟ, ଇଏ ଆମର ଗୁଡ୍ ବୟ ବା। ଚାଲ ଚାଲ ଚାଲ, କହିଦବୁନି? କୁନି ବାବା କହିଦବ, ସେ ଏବେ କହିଦବ। ଚାଲ।
ଚାଲ।
କାହା ଜିନିଷ ତାଙ୍କ ବିନା ଅନୁମତିରେ ନେବିନି ନା କଣ?
କାହା ଜିନିଷ ତାଙ୍କ ବିନା ଅନୁମତିରେ ଧରିବୁନି।
ହେଲା, କହିଦେ ଥରେ। କାହା ଜିନିଷ ତାଙ୍କ ବିନା ଅନୁମତିରେ
ଖାଲି ଅନୁଡାକ ସେ ଥାଉ, ରାତି 2ଟା ଯିବ। ଚାଲ।
ଖେଳିବା। ଚାଲ ଚାଲ।
କହିଦିଅ।
ତୁ ଆମର ଗୁଡ୍ ବୟ ନା, ଗୁଡ୍ ବୟ ନା? ସେଠି କହିଥିଲେ ମୁଁ ନିଜେ ନେଇକି ଯିବି ଡଗି ପାଖକୁ, ଆମେ ବିସ୍କୁଟ ଖାଇବା। ସେ ଯୋଉ କୁନି ମୁନି ନାହାନ୍ତି, ଆଉ ଛୋଟ ଡଗିଟେ, ତାଙ୍କ ପାଖକୁ ମୁଁ ନେଇକି ଯିବି। ବଡ଼ ଦରକାର ତ, ମୁଁ ନେଇକି ଯିବି, ଏବେ ନେଇକି ଯିବି। ଏତିକି ଖାଲି କହିଦବ, ହେଲା? ହଁ, ରେବ ପାଖକୁ ଯିବା। ରେବ ପାଖକୁ ମୁଁ ନେଇକି ଯିବି, କେହି କିଛି କହିବେନି, ମମି ବାବା ବି କିଛି କହିବେନି, ହେଲା? ଏଇ ପଦେ ଡାଇଲଗ, କାହା ଜିନିଷ ତାଙ୍କ ବିନା ଅନୁମତିରେ
ଧରିବୁନି।
ହେଲା, ମୁଁ ନେଇକି ଯିବି ରେବ ପାଖକୁ, ହେଲା?
କହିଦିଅ।
ଗୁଡ୍ ବୟ, ଗୁଡ୍ ବୟ। ଚାଲ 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 ଚାଲ, ସେ ଏବେ କହିଦବ।
ରୋଲ। କହିଲୁ ଯାଅ ଯା। ଲୁକଟା ଦିଅ ବାବା, ଯାକୁ ଲୁକ୍ ତାକୁ ଦିଅ। ଅନାନି କରୁଛ ମତେ ଟିକେ ସୁକୁନାନୀ ଲୁକ୍ ଦିଅ। ହଁ।
କୁଣ୍ଡେଇ ହନା କୁର୍ମି କାମୁଡୁଛି।
ରାତି 12ଟା 1 କହୁଛି ସରିବୁ। ଚલો ରୋଲ যাব। ସେ ରାଜ ନା ଆକୁ ବାପି କରିବ ନା ବର୍ତ୍ତମାନ ସେ ହେଇଛି ପିଲା ବହି ତାକୁ ନା ସିଏ ବହିଛି ହାତକୁ ନା ଟିକେ ରାଜ ଆକୁ ଲାଇଟ୍ ଦିଅ ନା। ସେ ନାନୀ ସବୁ କହୁଛନ୍ତି। ହଁ, ମୁଁ ବି ଅନି ନଥିଲି। ହଁ, ବୁଦ୍ଧି ନଥିଲା କହିବୁ। ମୋତେ ମୋ ନାନୀ ମନା କରିଛି, କାହା ଜିନିଷ ତାଙ୍କ ବିନା ଅନୁମତିରେ ଧରିବୁନି। ହଁ, ମୁଁ ବି ନେଇନଥିଲି। କହ, ହଁ, ମୁଁ ବି ନେଇନଥିଲି।
ହଁ, ମୁଁ ବି ନେଇନଥିଲି।
ମୋତେ ମୋ ନାନୀ ମନା କରିଛି।
ମତେ ମୋ ନାନୀ ମନା କରିଛି।
କାହା ଜିନିଷ ତାଙ୍କ ବିନା ଅନୁମତିରେ ଧରିବୁନି। କହିଦିଅ।
କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ପ୍ଲିଜ, ମତେ ବିଶ୍ୱାସ କରନ୍ତୁ, କିଛି ବି କରିନି। ରାଜ ବାବୁ, ମା, ମତେ ବିଶ୍ୱାସ କରନ୍ତୁ। ରାଜ।
ଓକେ।
ଫୋକସ୍।
ମୁଁ ଦେଖାଯାଉନି।
ରଖିଦେଲା। ଯାଇକି।
ବନ୍ଧୁ କର ବାଜିଲାନି। ନାଇଁ।
ମାଉସୀ।
ଜଗା ବି ଜାଣିପାରୁନଥିବ ଏଠି କ'ଣ ହଉଛି। ଏ ଲାଇଟଟା ଥୋଇଦେଲେ ରେ।
ମାଉସୀ।
ନାଇଁ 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 ନାଇଁ।
କେତେବେଳେ ଯିବା?
ସେ ଭୁଲ ଅଛି। ନା ନା, ଆନିଶା, ନା ନା, ଇଏ ହଉଛି ସିଏ ଆନିଶା ମ୍ୟାଡ଼ାମଙ୍କ ଆସିଷ୍ଟାଣ୍ଟ। ତ ମ୍ୟାଡ଼ାମ ଉଠିଲେ ଆସିଷ୍ଟାଣ୍ଟ ଚାଲିଲେ। ତେଣୁ ସେ ଧରିକି ଉଠି ଆଇଛି। ଗୋଟେ କେମିତି କେମିତି ଠିଆ ହେଇଥିଲୁ ଦେଖା। ସିଧା ନାଇଁ, ଗୋଡ଼କୁ ଗୋଡ଼ ଛନ୍ଦିକି।
ସେ ହଉଛି ସିନସିୟର।
ହଁ, ବହୁତ ସିନସିୟର।
କାମ ସେ ପରଫେକ୍ଟଲି କରୁଛି, ସେଥିପାଇଁ, କାହିଁକି ନା ପାଉଚଟା ନିହାତି ନବା ଦରକାର ଟଚ୍ ଅପ୍ ନବା ପାଇଁ, ତ ସେଥିପାଇଁ ସେ ଡେଡିକେଟେଡଲି କାମ କରୁଛି ଆଉ।
ନା, ଆଉ ଗୋଟେ ଡେଡିକେଟେଡଲି ଠିଆ ହେଇଛି, ମାନେ ଅପାଙ୍କର ସରିଲେ ମାନେ ସାଙ୍ଗେ ସାଙ୍ଗେ ସେ ମାନେ ଚୁଟି କାମ ଷ୍ଟାର୍ଟ କରିବ ନା।
ସେଇଥିରେ ସମସ୍ତେ ସିନସିୟରଲି କାମ।
କେବଳ ଏଇ ଯୋଉ ଗୋଟିଏ ଲୋକକୁ ଛାଡ଼ିକି। ସେ ଇଏ ବୋଧେ ସନି ଦେଓଲକୁ ଫଲୋ କରୁଛି।
ଆଖି ଲୁଚେଇକି ଏମିତି ଏମିତି କରୁଥିବ, ଏଇଠି କରୁ କରୁ ନାକ ଭିତରେ ପୁରେଇ ଦେଇଥିବ ଏଇ।
ଆମ ଅପାଙ୍କୁ ଦେଖନ୍ତୁ, ଆମ ଅପା ନିଜେ ମେକଅପ୍ ନିଅନ୍ତି ନା ଅପା? ଅପା, ଆପଣ ଏତେ ସୁନ୍ଦର କେମିତି ହେଲେ? ମୁଁ କହୁଛି, ଅପାଙ୍କର ସେ ଫଟୋଟା ଆମେ ଦେଖିଥିଲୁ, ସୁନ୍ଦର ପୁରା ଦେଖାଉନି ଓ।
ସୁନ୍ଦର। ଅପା ଏବେ ବି ବହୁତ ସୁନ୍ଦର ଦେଖାଯାନ୍ତି ଆଣ୍ଡ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍ ଅପା।
ଅପା।
ମୁଁ ତ ଫିଲ୍ କରିନି, ମତେ ଫିଲ୍ କରିବାକୁ ଦିଅ। ମୁଁ ଯୋଉଦିନ ଫିଲ୍ କରିବି କହିବି। ମୁଁ ଫିଲ୍ କରିନି।
It's okay, ଆମେ ଅପାଙ୍କୁ ଫିଲ୍ କରିବା ପାଇଁ
ଚେଷ୍ଟା କରିବ ଅପା। ଆଉ ଏପଟେ ମୋ ଝିଅ, ମୋ ଝିଅ, ଆମ ଦି ଜଣ ହଜିଗଲେ ବି ଜଣା ପଡ଼ିଯିବ।
ହଁ।
କଷ୍ଟ୍ୟୁମ୍ ଗୋଟେ ନା।
ନାଇଁ, ଆମେ ଆକ୍ଚୁଆଲି କନଫ୍ୟୁଜ ହେଇଯାଉ ବେଳେ ବେଳେ।
ମାନେ କିଏ ଯାଉଛି? ହଁ, ଆମେ ବାଇ ୱାନ୍ ଗେଟ୍ ୱାନ୍।
ଆଉ ଜଣେ କରେଣ୍ଟ ଖାଇଥାନ୍ତେ।
ସେ କଣ ପ୍ରମିସ କରୁଛି ଆସିବନି ଆପଣଙ୍କ ଭିଡିଓରେ ନା କଣ?
କିଏ ସିଏ? ସେ ଝାଟିଆ ସବୁବେଳେ ଆସୁଛି। ଆଉ ଜଣେ ଆମର ଏଇଠି ବସିଛନ୍ତି, ନାଇଁ ବସିଛନ୍ତି ହେଲା। ଏଇଟା ହଉଛି ତାଙ୍କ ରୁମ୍।
ଅନ୍ଧାର କୋଠରୀ ଭିତରେ, ସେଇଟା ହଉଛି ବିగ్ ବସ୍ ହାଉସ୍ ଆକ୍ଚୁଆଲି ଆମର।
ଆଚ୍ଛା।
ଗସିପ୍ କରୁ ଆମେ ତାରି
ବାଏ ବାଏ। ଇଏ ବି ପଳେଇଲା। ବାସ୍, ସେଇଟା ହେଉଛି ଆମର। ମୁଁ ରେଡ଼ି ହେଇଯାଏ, ନହେଲେ କେତେବେଳେ ସାର୍ ମୋତେ ଗାଳି କରିବେ ତାର ହିସାବ ନାହିଁ। ରେଡ଼ି ହେଇଯିବା, ତାପରେ ବସିକି ବ୍ଲଗ୍ ବନେଇବା।